ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ପାର୍ବଣ ଷଷ୍ଠୀ। ଏହି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଓଢ଼ଣ ଷଷ୍ଠୀ ପର୍ବ। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଇଛି। ପଦନୀ ଗୀତଗୋବିନ୍ଦ ପାଟ ଓ ସୂତା ପାଟରେ ପ୍ରସ୍ତୁତ ଶୀତବସ୍ତ୍ର ବା ଘୋଡ଼ ପରିଧାନ କରିଛନ୍ତି ମହାପ୍ରଭୁ। ଏହି ଘୋଡ଼ ଲାଗି ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଗତକାଲି ତିନି ଠାକୁରଙ୍କ ସହ ମା ବିମଳା, ଲକ୍ଷ୍ମୀ, ସରସ୍ୱତୀ ଓ ମଦନ ମୋହନଙ୍କ ପାଇଁ ପ୍ରସ୍ତୁତ ଘୋଡ଼ ଅଧିବାସ ହୋଇଥିଲା। ଆଜି ଠାକୁରଙ୍କୁ ଘୋଡ଼ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି। ଓଢ଼ଣୀ ଷଷ୍ଠୀ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ହୋଇଥିବାରୁ ଏହି ବେଶ ଦର୍ଶନ ଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଶୁକ୍ଳପକ୍ଷ ଷଷ୍ଠୀ ଦିବସ, ଯେଉଁଟାକି ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ। ଆଜି ଦିନଟି ଗୋଟେ ବିଶେଷ ଭାବରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଗୋଟେ ବିଶେଷ ପର୍ବ ଆଜି। ତେଣୁ ଆଜି ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ, ଯେଉଁଟାକି ଘୋଡ଼ ଲାଗି କୁହାଯାଏ। ଏଇ ଘୋଡ଼ ଗୁଡ଼ିକ ଗତକାଲି ରାତିରୁ ସନ୍ଧ୍ୟା ପୂଜା ସରିଲା ପରେ, ସନ୍ଧ୍ୟା ଧୂପ ସରିଲା ପରେ ଭୋଗମଣ୍ଡପ ଘର ଭିତରେ ଅଧିବାସ ହେଇକିରି ରଖାହେଇଛି। ଆଜି ଯେତେବେଳେ ସକାଳ ଧୂପ ସରିବ, ସେ ଘୋଡ଼ ଗୁଡ଼ିକ ବାହାରିବ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିକିରି ରତ୍ନ ସିଂହାସନ ନିକଟକୁ ନିଆଯିବ ଏବଂ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯିବ।
ପ୍ରଚଣ୍ଡ ଶୀତର ପ୍ରକୋପରେ ସମଗ୍ର ଭାରତବାସୀ, ଉତ୍କଳବାସୀ ଯେତେବେଳେ ଶୀତ ଲହରୀରେ ଥରୁଛନ୍ତି, ଗତକାଲି କାଳିଆ ଶାନ୍ତ ରାତ୍ରରେ ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁ ସହିତ ପରାଜୟ ବରଣ କରିଛନ୍ତି ଏବଂ ବିବସ୍ତ୍ର ହୋଇ ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ରାତ୍ରରେ କାଲି ଶୀତ ସହିତ ଯୁଦ୍ଧ କରି ଶୟନ କରିଥିଲେ। ଶୀତକୁ କହିଲେ, ନାଥ ଶୁଣ ଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟ ଯେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ଋତୁକାଳ ଠାରେ ମୁହିଁ ପରାଜୟ ମାନିବି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।